ଖଣି କାରବାରର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ରାଜାଚକ୍ର ବାଲେଶ୍ୱର କୋର୍ଟରେ ହାଜର। ରିମାଣ୍ଡ ଆବେଦନ କରିପାରେ ଇଓଡବ୍ଲ୍ୟୁ। କଳା ସାମ୍ରାଜ୍ୟ ପଛରେ ଆହୁରି ଅନେକ ବଡ଼ ମୁଣ୍ଡ ଥିବା ସନ୍ଦେହ। ଲମ୍ବିପାରେ ଗିରଫଦାରୀ ତାଲିକା। ଘରେ ପଶି ବ୍ୟବସାୟୀଙ୍କ ଗଳା କାଟି ହତ୍ୟା। ବାରିପଦା ଫରେଷ୍ଟ କଲୋନୀରେ ହତ୍ୟାକାଣ୍ଡ। ସ୍ନେହାଶିଷ ପଣ୍ଡାଙ୍କୁ ହତ୍ୟା ପରେ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ସବ୍ ରେଜିଷ୍ଟ୍ରାର ଅଫିସ କିରାନୀ। କାରରେ ଟଙ୍କା ନେଇ ଆସୁଥିବା ବେଳେ ଶ୍ରୀକାନ୍ତ ଡାକୁଆଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କାରରୁ 1,86,000 ଟଙ୍କା ଜବତ। ପାରାଦୀପ ଇଫକୋ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଧକ୍କାରେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ। ହାଇୱା ଛାଡ଼ି ଡ୍ରାଇଭର ଫେରାର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ବୁଝାସୁଝା। ଭୁବନେଶ୍ୱର ସାଲିଆ ସାହିର ବିର୍ସାମୁଣ୍ଡା ସାହିରେ ଅବକାରୀ ବିଭାଗର ଚଢ଼ାଉ। 5000 ଲିଟର ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଚୋରା ଦେଶୀ ମଦ କାରବାରରେ 7 ମହିଳା, 2 ପୁରୁଷ ଗିରଫ। ଚଢ଼ାଉ ଜାରି। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥରେ ହାତୀ ପଲ। ହାତୀ ପାଇଁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଆଠଗଡ଼ ବନଖଣ୍ଡ ପାଞ୍ଚଗୋଛିଆ ଜଙ୍ଗଲରେ 10 ଦିନ ହେଲାଣି ବୁଲୁଛି ଅସୁସ୍ଥ ହାତୀ। ତୁରନ୍ତ ଚିକିତ୍ସା ଦାବି। ଆଜି ଦୋଳ ପୂର୍ଣ୍ଣିମା। ଗାଁ ଗାଁରେ ଦୋଳରେ ଝୁଲୁଛନ୍ତି ଦୋଳଗୋବିନ୍ଦ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦୋଳନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା।